ଚାଲ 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 ଭାଇ ମାନେ, ଦୌଡ଼ି ଚାଲ, ଦୌଡ଼ି।
ସବୁ ରହିଛି ଏଠି, ସବୁ ଭାଙ୍ଗି ଭାଙ୍ଗିକି ରହିଛି ଏଠି, କିଛି ନାହିଁ ଏଠି ଆଉ।
ଆମେ ବାହାରି ଗଲୁ ସେଇ ପୁରାତନ ଜାଗାକୁ। ଆପଣମାନେ ଦେଖିବେ, ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଆମେ ଏବେ ପହଞ୍ଚିଲୁ, ବାରାପୁର ରୋଡ଼ରେ ଯାଉଛେ। ଆଉ 15 ମିନିଟ୍ ଭିତରେ ଆମେ ସେ ପ୍ଲେସ୍ରେ ପହଞ୍ଚିଯିବୁ। ଏବେ ଆମେ ଆମ କଲେଜ ପାଖରେ ପହଞ୍ଚି ଯାଇଛୁ। ଏଠି ଆମେ ଯେତିକି ବି ଫ୍ରେଣ୍ଡ ମାନେ ଅଛୁ, ସମସ୍ତେ ଏଠି ଆମେ ପାଠ ପଢ଼ିଛୁ ବି, ବହୁତ ମଜାମସ୍ତି ବି କରିଛୁ। ଆପଣମାନେ ବି ଜାଣିଥିବେ କଲେଜରେ ପାଠ ପଢ଼ିଲା ବେଳେ କେମିତି କ'ଣ ମଜାମସ୍ତି ହୁଏ। ଆଉ ଆମେ ଏଇଠି ବହୁତ ମଜାମସ୍ତି କରିଛୁ। ଆଉ ଆମକୁ ବି ପହଞ୍ଚିବାକୁ ବି ପ୍ରାୟ 10-15 ମିନିଟ୍ ଲାଗିଯିବ। ଆମେ ବି ବର୍ଷାରେ ବି ଓଦା ବି ହେଇଯାଇଛୁ ଆମେ ସବୁ ସାଙ୍ଗମାନେ। ଆଉ ଅଳ୍ପ ବାଟ ରହିଲା, କୁମାରପୁର ସ୍କୁଲଟା ପଡ଼ିବ। ଆଉ ସେଠି ମୋର ଗୋଟେ ଫ୍ରେଣ୍ଡ।
ଆଉ ଆପଣମାନେ ତ ଦେଖିପାରୁଥିବେ କେମିତି ବର୍ଷା କ'ଣ ହେଉଛି। ଆଉ ଆମେ କିସ କରିବୁ, ଆପଣଙ୍କ ଦୟାରୁ ଆମେ ସବୁ କିଛି
ଦେଖିପାରୁଥିବେ, ଏଇଟା ହେଉଛି କୁମାରପୁର ସ୍କୁଲ। ଆଉ ଏଠି ମୋର ଗୋଟେ ଫ୍ରେଣ୍ଡ ଏଠି ପାଠ ପଢ଼େ। ଆଉ ସେ ବି ଆମ ସହିତ ବି ସେ
ଅଲ୍ଲୁ ଭାଇ, ସନମ ଭାଇ ଆସିଗଲେ ଆମର, ଆଉ ଗୋଟେ ରଡ୍ କିଙ୍ଗ ଆସିଗଲେ ଦେଖନ୍ତୁ।
ଦେଖନ୍ତୁ, ଆମର ବି ଆହୁରି ସାଙ୍ଗମାନେ ବି ଆସିକି ପହଞ୍ଚିଗଲେଣି।
ମାନେ ଆମ ସାଙ୍ଗ ବି ଆହୁରି ସବୁ ଆସିକି ଆମ ସହିତ ମିଶିଗଲେଣି। ତ ଆମେ ତ ଏବେ ସେ ଜାଗାକୁ ପଳେଇ ଯିବା। ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ ଆମମାନଙ୍କ ପାଇଁ ଯେଉଁ ମହା ଘର, ମୁଁ ଟିକେ ଦେଖିନେବି। ଏଇଟା ହେଉଛି ସ୍ୱାଧୀନତା ସଂଗ୍ରାମୀ ଗଣେଶ ଚନ୍ଦ୍ର ତ୍ରିପାଠୀଙ୍କ ତାଙ୍କ ଘର ପାଇଁ ଯିଏ ଜୀବନ ଦେଇ ଦେଇଥିଲେ, ସେ ମହାନ ବ୍ୟକ୍ତିଙ୍କ ନାଁ ମୁଁ ବି ଟିକେ ଆପଣମାନଙ୍କୁ ଜଣେଇଦେବି। ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ଏଇଟା ହେଉଛି ତାଙ୍କ ଶେଷ। ତ ଫାଇନାଲି ସେ ଜାଗାରେ ମୁଁ ଆସିକି ପ୍ରେଜେଣ୍ଟ ହେଇସାରିଛି। ତ ଆପଣମାନେ ଦେଖିପାରୁଥିବେ।
ଏଠି ବହୁ ଫ୍ରିଡ଼ମ୍ ଫାଇଟର ମାନେ ତାଙ୍କର ବି ନାଁ ରହିଛି ଏଠି। ସେମାନେ ଦେଖିପାରୁଥିବେ, 1942 ମସିହା ଭାରତର ଶେଷ ସ୍ୱାଧୀନତା ସଂଗ୍ରାମୀ ଜ୍ୱାଳାମୟୀ କାହାଣୀ। ଇଂରେଜ ସରକାରଙ୍କ ବିରୋଧରେ ସେମାନେ ସେଦିନ ସେପ୍ଟେମ୍ବର 28 ତାରିଖ ସନ୍ଧ୍ୟାରେ ଏହି ସମାଜପୀଠ ମେଳନ ପଡ଼ିଆରେ ପ୍ରାୟ 5000 ଲୋକ ସମବେତ ହୋଇଥିଲେ। ଇଂରେଜ ଶାସନ ବିରୋଧରେ ପ୍ରତିବାଦ ଜଣାଇବା ପାଇଁ ଗାନ୍ଧୀଙ୍କ ଅହିଂସା ମାର୍ଗରେ ସେମାନେ ଥିଲେ ପଥିକ। ତେଣୁ ସେମାନେ କୌଣସି ହିଂସାତ୍ମକ ପରିସ୍ଥିତି ସୃଷ୍ଟି କରିନଥିଲେ। ମାତ୍ର କୌଣସି କାରଣ ନଥାଇ ଇଂରେଜ ପୋଲିସ ଫୌଜ ଗୁଳି ଚାଳନା କରିଥିଲେ। ଏଥିରେ କୌଣସି କାରଣ ନଥାଇ ଇଂରେଜ ପୋଲିସ ଫୌଜ ଗୁଳି ଚାଳନା କରିଥିଲେ। ଏହି ଗୁଳି ଚାଳନାରେ 29 ଜଣଙ୍କର ଅମୂଲ୍ୟ ଜୀବନ ଯିବା ସଙ୍ଗେ ସଙ୍ଗେ 56 ଜଣଙ୍କୁ ଆହତ କରିଥିଲେ। ଆପଣମାନଙ୍କୁ ସେମାନଙ୍କର ନାମ ମୁଁ ଦେଖାଇବି।
ଆପଣମାନେ ଦେଖନ୍ତୁ, ସେମାନଙ୍କର ଭିତରୁ 29 ଜଣ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏହି ଜାଗାରେ ପୀଡ଼ିତ କରାଯାଇଥିଲା। ଆପଣମାନେ ଭଲସେ ଦେଖନ୍ତୁ।
ଆମେ ଏବେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ଶହୀଦ ସ୍ମୃତି ସ୍ତମ୍ଭ ଇର। ଆଉ ଗୋଟେ ଦେଖନ୍ତୁ, ସ୍ୱାଧୀନତା ସଂଗ୍ରାମୀ ଗଣେଶ ତ୍ରିପାଠୀ, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଆସନ୍ତୁ, ଏ ଜାଗା ବୁଲିକି ଯାଆନ୍ତୁ। 1975 ମସିହାରେ ଏଇଟା ସ୍ଥାପିତ ହୋଇଥିଲା ଶହୀଦ ସ୍ମୃତି ସ୍ତମ୍ଭ ଇର।
ଆପଣମାନେ ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ଆମକୁ ସୁଟ୍ ନେବା ପାଇଁ ଟିକେ ଅସୁବିଧା ହେଉଛି। ଆମେ ଆପଣମାନଙ୍କୁ ଆଉ କିଛି ସମୟ ଭିତରେ ସେ ହିଷ୍ଟୋରିକାଲ ପ୍ଲେସ୍ଟା ଦେଖେଇବୁ। ଦେଖନ୍ତୁ ଫ୍ରେଣ୍ଡ, ଏବେ ବର୍ଷାଟା କମିଯାଇଛି। ଆମେ ଏବେ ବାହାରିଲୁ, ଆପଣମାନଙ୍କୁ ଦେଖେଇବୁ, ଆଉ ଗୋଟିଏ ନୂଆ ପ୍ଲେସ୍ ଦେଖେଇବୁ ଆପଣମାନଙ୍କୁ।
ଭାଇମାନେ ଦେଖନ୍ତୁ, ଏଇ ହେଉଛି ସେଇ ଇରମ ପଡ଼ିଆ, ଯେଉଁଠି ରକ୍ତଶୀତ ହେଇଥିଲା। ଆମ ବ୍ଲଗର ମ୍ୟାନ୍ ଚାଲୁଛନ୍ତି ଆଗରେ, ଦେଖନ୍ତୁ। ଏଇ ଭାଇମାନେ ଦେଖାହେଲେ ଇରମରେ ପିଲାମାନେ। ଭାଇ, ତୁମ ନାଁଟା?
ମୋ ନାଁ ଶଶିକାନ୍ତ ଖିଲାର।
ଆଉ ତୁମ ଭାଇ ନାଁଟା ଭାଇ?
ରଶ୍ମି ରଞ୍ଜନ ସାହୁ।
ଆପଣଙ୍କ ଘର ଏଇ ପାଖରେ?
ଆଜ୍ଞା।
ଆଉ ଭାଇ, ଆମେ ତ ଏପଟେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛେ। ଆପଣ ଟିକେ କୁହନ୍ତୁ ଏପଟେ କିସ ହେଇଥିଲା, କାରଣ ରହୁଛନ୍ତି ନା ଆପଣ ଏଠି।
ଆଉ କ'ଣ ଏଇ କୋଉଥିପାଇଁ ଆସିଥିଲେ? ସୁଟ୍ କରିବା ପାଇଁ ଆସିଥିଲେ ବୋଧେ?
ହଁ, ପାଗଟା ତ ଖରାପ ହେଇଛି, ସୁଟ୍ ଫୁଟ୍ ପାଇଁ ଟିକେ ଆସିଥିଲେ। ଆପଣ କୁହନ୍ତୁ କିସ ହେଇଥିଲା, ଏଇଟା ତ ରକ୍ତ ପଡ଼ିଆ କ'ଣ କହୁଛି?
ଆମ ଯୋଉ ପାଢ଼ୀବାସଟା ଏଇଠି କେତେ ବାଟ?
ହବ?
ଏଇଠୁ ହାଫ୍ କିଲୋମିଟର ବି।
300 ମିଟର କି 200 ମିଟର ପାଖାପାଖି ହେବ ପାଢ଼ୀବାସ।
ଯେତେବେଳେ ଇଂରେଜ ମାନେ
ଆମେ କ'ଣ ଜନ୍ମ, ଆମ ବାପା ବି ଜନ୍ମ ହେଇନଥିଲେ।
ହେଇନଥିଲେ ନା? ନାଇଁ ଭାଇ, ବହୁତ ଭଲ।
ଆମ ଜେଜା ଆମ ଜେଜା ମାନେ ଜନ୍ମ ହେଇଥିଲେ, ସେମାନେ ବି ପାଢ଼ୀବାସରେ ସବୁ କାମ କରୁଥିଲେ। ଇଂରେଜମାନଙ୍କ ଶାସନରେ ବି ଥିଲେ ସେମାନେ। ଆଉ ଏଇ ଜାଗାରେ 1942 ମସିହାରେ ସେପ୍ଟେମ୍ବର 28 ତାରିଖ ଦିନ ଏଇଠି ଗୁଳିକାଣ୍ଡଟା ହେଇଥିଲା, ଏଇ ପଡ଼ିଆରେ।
ଇଂରେଜ ଶାସନରେ ଯୋଉ ଫାଷ୍ଟ ଯେଉଁ ଫାଷ୍ଟ ସେପ୍ଟେମ୍ବର 28 ଯେଉଁ ଫାଷ୍ଟ ଗୁଳି ବାଜିଥିଲା, ଯିଏକି ସେ ମୋ ଜେଜେମା ହିସାବରେ ହେବେ।
ଆଉ ଗୋଟେ ଜେଜେ ଆସିଛନ୍ତି, ତାଙ୍କୁ କିଛି ପଚାରି ଦିଅ।
ଜେଜେ ଦେଖା ହେଲା। ଜେଜେ, ଆପଣଙ୍କ ଘରଟା?
ଇରମ।
ଏଇ ଇରମ। ଆପଣ ତ ବୟସ୍କ ଅଛନ୍ତି, ଆପଣ ଜାଣିଥିବେ ସବୁ ଏଠାକାର ବିଷୟରେ। ଆଉ ଟିକେ କୁହନ୍ତୁ ଏଠି କ'ଣ ହେଇଥିଲା ଆଗରୁ ଆଗରୁ, ଏଇ ଯେଉଁ ଆମ ରକ୍ତତୀର୍ଥ ଅଛି ଇରମ ପ୍ରସିଦ୍ଧ ସବୁଆଡ଼େ। ତା ମଉସା ପୁରା ଚା ଫା ପିଉଛନ୍ତି, ପାଗ ବି ଦେଇଛି ଆପଣଙ୍କୁ। ଠିକ୍ ଠିକ୍।
ପିଅନ୍ତୁ, କ୍ୟାରିଅନ୍ କ୍ୟାରିଅନ୍।
ଭାଇମାନେ, ଆମ ପିଲାମାନେ ବହୁତ କଷ୍ଟ କରୁଛନ୍ତି ଏଥିପାଇଁ। ଏବେ ଆମେ ନେକ୍ସଟ ଭ୍ୟୁ ଆମେ ଦେଖାଉଛୁ। ଓକେ ଭାଇ, ଭଲ ଅଛ? ଭାଇ, ଆପଣଙ୍କ ନାଁଟା? ଆପଣଙ୍କ ଘର ଏଇ ପାଖରେ?
ନାଇଁ, ଆମ ଘର ଚୂଡ଼ାମଣି।
ଚୂଡ଼ାମଣି। ଏଇଠି କେତେ କିଲୋମିଟର ହେବ?
ଏଇଠୁ 1.5 କିଲୋମିଟର।
1.5 କିଲୋମିଟର ପାଖାପାଖି। ଆଉ ହଉ, ରାକ୍ଷୀ ପୂର୍ଣ୍ଣିମା ତ ଆଣି ଷ୍ଟଲ୍ କରିଦେଇଛ ନାଇଁ? ପୁରା ଇରମ ଉପରେ ଜାଗାଟା ପୁରା ପ୍ରପର୍ କେଉଁଠି? ପ୍ରପର୍ ଇରମ ତ। ଆଉ ଭାଇମାନେ ଯେଉଁମାନେ ଦେଖୁଛ, ଭାଇଙ୍କ ରାକ୍ଷୀ ଷ୍ଟଲ୍ ଏଇଟା ଦେଖିନିଅ ସବୁ।
ବହୁତ କମ୍ ରେଟ୍ରେ ଭାଇଙ୍କ ପାଖରୁ ମିଳେ।
ଭଲ ଭଲ ରାକ୍ଷୀ ଭାଇ ରଖିଛନ୍ତି, ଆସନ୍ତୁ ନେଇଯାଆନ୍ତୁ। ଏଠି ବହୁତ ବହୁତ ବଢ଼ିଆ ଭଲ ଭଲ ରାକ୍ଷୀ ଅଛି, ଦେଖନ୍ତୁ।
ବହୁତ ଭଲ ଭଲ ଡିଜାଇନ ରଖିଛନ୍ତି।
ଦେଖନ୍ତୁ, ଏଇ ଦେଖନ୍ତୁ ଭାଇ, ବହୁତ ବଢ଼ିଆ ବଢ଼ିଆ ରାକ୍ଷୀ। ଆଉ ଭାଇ, ଏଇଟା ହେଉଛି ଆମ ଇରମରେ, ଏଇଟା ଆମ ହନୁମାନଙ୍କ ମନ୍ଦିର। ଦେଖନ୍ତୁ ଭାଇ, ଏଇଟା ଆମ ଇରମ ପୋଖରୀ ରହିଛି ଯେଉଁ ସାଇଡ଼୍ରେ, ସେ ରକ୍ତତୀର୍ଥ ସାଇଡ଼୍ରେ ରହିଛି ଏଇ ପୋଖରୀଟା। ବହୁତ ବଡ଼ ପୋଖରୀଟା ଅଛି ଭାଇମାନେ, ଭଲସେ ଦେଖନ୍ତୁ। ଭାଇମାନେ ଦେଖନ୍ତୁ, ଆମେ ସେଇଠି ଯେଉଁ ନାଁ ଗୁଡ଼ାକ ଥିଲା ସେଇଠି ଆମେ ପହଞ୍ଚି ଯାଇଛେ। ଏଠି ଲେଖା ହେଇଛି ଶହୀଦ ସ୍ମୃତି ଫଳକ। ଦେଖନ୍ତୁ, 1942 ମସିହା ସେପ୍ଟେମ୍ବର 28 ତାରିଖ, ଇରମ ମେଳନ ପଡ଼ିଆ। ମେଳନ ପଡ଼ିଆ ଆମେ ଯେଉଁ ଦେଖୁଛୁ, ସେଠି ଭାଇମାନେ ଥିଲେ, ପଚରା ଉଚରି କରୁଥିଲେ, ସେଇଟା ହେଉଛି ମେଳନ ପଡ଼ିଆ। ଆଉ ଦେଖନ୍ତୁ, ପୁରା ନାଁ ଗୁଡ଼ାକ ଦେଖ, ଦେଖି ନିଅନ୍ତୁ ଭଲସେ। ଆଉ ଏପଟେ କିଛି ଲେଖା ହେଇଛି, ଆମେ ଭଲସେ ଟିକେ ପଢ଼ିଦେବା। ଶହୀଦ ସ୍ମୃତି ଭବନ ଇରମ, ଉଦ୍ଘାଟକ ରହିଥିଲେ ଆମର ବିଜୟ। ହଉ, ଏବେ ଚାଲିଲେ ଆମେ।
ଇଂରେଜମାନେ ବାସଭବନ କରିଥିଲେ, ଆପଣମାନଙ୍କୁ ମୁଁ ସେଇ ପ୍ଲେସ୍ ନେଇଯିବି। ତ ଅଲରେଡ଼ି ଆମ ସାଙ୍ଗମାନେ ଯେତିକ ସବୁ ଏକାଠି ହେଇଯାଇଛନ୍ତି।
ଆପଣମାନେ ଦେଖିପାରୁଥିବେ, ଆମେ ଏବେ ପାଢ଼ୀବାସ ଭିତରକୁ ଯାଉଛୁ, ସେ ରୋଡ଼ରେ ଯାଉଛୁ। ବାସ୍, ଆଉ 2 ମିନିଟ୍ ଭିତରେ ଆମେ ସେ ପ୍ଲେସ୍ରେ ପହଞ୍ଚିଯିବା। ସେଠି କିଛିଟା
ବର୍ଷା ହଉଛି ରେ ବାବା।
ଆପଣମାନେ ଦେଖିପାରୁଥିବେ, ଆମେ ସେ ପ୍ଲେସ୍ରେ ଆସିକି ପହଞ୍ଚି ଯାଇଛୁ। ଠିକ୍ ଅଛି, ଏଠି ଆମେ ସେଇଠି ଇଂରେଜମାନେ ଗାଧଉଥିଲେ। ଆଉ ଦେଖିପାରୁଥିବେ ଆପଣ, ସେ ପାଢ଼ୀବାସଟା ଦେଖିପାରୁଥିବେ। ଏଇଠି ଇଂରେଜମାନେ ତାଙ୍କ ବାସଭବନ ଥିଲା ଏଇଠି। ଆପଣମାନେ ଟିକେ ଭଲ ଭାବରେ ଦେଖନ୍ତୁ।
ଭାଇମାନେ ଦେଖନ୍ତୁ, ଏଇଟା ହେଉଛି ସେଇ ଆମର ଇଂରେଜମାନେ ଯେଉଁଠି ବାସ କରୁଥିଲେ ସେଇ ଜାଗା। ବହୁତ କାଦ ଫାଦ ବି ହେଇଛି ଏ ଜାଗାଟା, ବହୁତ ପରିଷ୍କାର, କାରଣ ବହୁତ ପୁରୁଣା ଜାଗା ଏଇଟା। କଣ୍ଟା ଫଣ୍ଟା ବି ବହୁତ ପଡ଼ିଛି ଭାଇମାନେ ଦେଖନ୍ତୁ। ଦେଖନ୍ତୁ ଭାଇମାନେ, ବହୁତ ପୁରୁଣା ଜାଗା ଏଇଟା। ଭ୍ୟୁ ବି ଭଲ ଆସିବ ଭାଇମାନେ।
ଭାଙ୍ଗିରୁଜିକି ରହିଛି, ବହୁତ ଲୁହାର ବି ଖୁଣ୍ଟି ଲାଗିଛି।
ଭିତରୁ ତ
ଭିତରକୁ ଟିକେ ଯିବା। ଡର ବି ଲାଗୁଛି ବହୁତ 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 ଡର ବି ଲାଗୁଛି ଜାଗା ଉପରେ ପୁରା। ଭୂତ ଫୂତ ରହୁଛନ୍ତି ନା କ'ଣ ଏଠି ପାଖ?
ଦେଖ, ସେ ଡିଜାଇନ ସେବେ ବନେଇଥିଲେ ଆଉ ଏପର୍ଯ୍ୟନ୍ତ ଅଛି। ସେ ବନେଇଥିଲେ ନା?
ସେତେବେଳେ ସିମେଣ୍ଟ ଆଉ ଏତେବେଳେ ସିମେଣ୍ଟ ବହୁତ ଫରକ।
ମାନେ ଗୋଟେ ଭଲ ଜିନିଷ ଏ ସବୁ।
ଭିତରେ ଭିତରେ ଚାଲ, ଭିତରେ ଚାଲ, ବୁଲି ଆସିବା ଟିକେ।
କେତେ ତିନି ତାଲା ବନା ହେଇଥିଲା।
ଲୁହାରେ ସବୁ, ଲୁହାର ସବୁ ଲାଗି ଦେଖ ତା।
ଲୁହାର ସବୁ।
ସବୁ ଲୁହାର, ମାନେ ଯୋଉ ଟ୍ରେନ୍ ପଟି ଗୁଡ଼ା ଯୋଉ ପଡ଼େ ସାଇଡ଼୍, ସେଗୁଡ଼ା ସବୁ ଲାଗିଛି ଲୁହାର। ବହୁତ ଷ୍ଟ୍ରଙ୍ଗ ଘର। ଏଠି ତ ପୁରା ଅନ୍ଧାର ରହୁଛି। ଭାଇମାନେ କେହି ଆସିବେନି, ଆମେ ତ ପଶି ଯାଇଛେ। ବେଶ, ପୁରା ହରର ମୁଭି ସୁଟିଂ ହେଲା ଭଳି ଲାଗୁଛି ଜାଗା ଉପରେ। କେମିତି କେମିତି ଜାଗା ଗୁଡ଼ା ସବୁ ଦେଖନ୍ତୁ। ସେପଟେ ଗୋଟେ ଅଛି ଛୋଟ ଘରଟେ, ସେଠି ଯିବା, ଲାଷ୍ଟ ଟାଇମ୍ରେ ଦେଖିବା। ସେଇ ଭାଇଙ୍କୁ ନେଇକି ଆସିଥିଲେ ଆମେ ଏଇ ରୁମ୍ରୁ, ସେମାନେ କିଛି କହୁଛନ୍ତି ଏଠି।
ମାନେ ଏଇ ଜାଗାରେ ବସବାସ କରୁଥିଲେ।
ପାହାଚକୁ ନେଇଯିବେ ଆପଣ।
ଏଇ ହେଉଛି ସେ ପାହାଚ। ହବ ତ ଯାଇପାରିବେ, ଆମେ ଯାଇପାରିବାନି ଲାଗୁଛି, କାରଣ ଦେଖନ୍ତୁ ଭାଇ ମାନେ ସାଇଡ଼ରେ କେମିତି ସବୁ ଫାଟି ଫୁଟି ଯାଇଛି ଭଲସେ, ଗୋଳି ପଡ଼ିବା ପ୍ରାୟ। ଆଉ ଭାଇମାନେ, କେତେବେଳେ ବି ଆପଣ ଆସିବା ପାଇଁ ଚାହୁଁଛନ୍ତି ଯଦି ଇରମକୁ, ଉପରକୁ କେତେବେଳେ ଯିବେନି, କାରଣ ବହୁତ ଖରାପ ଅଛି ଉପରେ, ଭାଙ୍ଗି ଭୁଙ୍ଗି ଯାଇଛି। ବହୁତ ପୁରୁଣା ବିଲ୍ଡିଂ ରହିଛି ଏଠି।
ଉପରକୁ ଏଇଥିପାଇଁ ଛାଡୁନାହାନ୍ତି, ଆମେ ଆସିଲେ ନା ତଳେ ୟୁଜ୍ କଲେ ଠିକ ଅଛି, ଉପରକୁ।
ବର୍ଷା ତ ହେଉଛି, ଛାଡ଼ୁନି। ଏଇଥିରେ ଏଟା ଗୋଟେ ଛୋଟ ଘର, ତାଙ୍କର ରୋଷେଇ ଘର ଥିଲା ବୋଧେ ଏଇଟା।
ଏଇଟା ମନ୍ଦିରଟା ରାଧା
ଏଇଟା ରାଧାକୃଷ୍ଣ ମନ୍ଦିର ରହିଛି ସାଇଡ଼ରେ। ଏଠି ଗୋଟେ ଭୂତ କୋଠି ଟାଇପ୍ର ଦେଖାହେଉଛି। ଦେଖିବା ଏଠି କ'ଣ ଗଲେ ଜଣା ପଡ଼ିବ ସେଠି। ଚାଲ ଭାଇମାନେ, ଦୌଡ଼ି ଚାଲ, ଦୌଡ଼ି ଚାଲ ଜଲ୍ଦି।
डर के आगे जीते।
ଓ ଭାଇ, ପୁରା ଭୂତ କୋଠି ଏଠି।
मारो मुझे मारो।
ଓ ପ୍ଲେସ୍ ପୁରା ମସ୍ତ ଅଛି ଏଠି। ଦେଖିନ୍ତୁ ଭାଇ ମାନେ ଭ୍ୟୁଜ୍, ମାନେ ଗଛ, ଏଇ ଗଛଟାକୁ ଭାଇ ପୁରା ଦେଖନ୍ତୁ, ପୁରା ଗଛଟା ପୁରା କାନ୍ଥ ସହିତ ଲାଗି ଲାଗି ଯାଇଛି କେମିତି। ସବୁ ଭାଙ୍ଗି ଭୁଙ୍ଗି ରହିଛି, କିଛି ଜଣା ପଡୁନି ଏଠି। ପୁରା ଦେଖନ୍ତୁ, ଷ୍ଟ୍ରଙ୍ଗ ଅଛି କି ନାହିଁ ଜଣା ପଡୁନି ଭାଇ, ପୁରା ଭାଙ୍ଗି ରୁଜିକି ସବୁ ରହିଛି ଏଠି। ଦେଖିବା କିସ ହଉଛି ଏଠି। ଆଉ ପ୍ଲେସ୍ ସବୁ ଭାଙ୍ଗି ଭାଙ୍ଗିକି ରହିଛି ଏଠି, କିଛି ନାହିଁ ଏଠି ଆଉ।
ଦେଖନ୍ତୁ। ସିଏ ମରିକି ପଳେଇଲେଣି, ତାଙ୍କ ଡିଜାଇନ ଦେଖ।
ଡିଜାଇନ ସବୁ ସେ କେତେ ଷ୍ଟ୍ରଙ୍ଗ, ମାନେ କେତେ ପୁରୁଣା ପୁରୁଣା ରହିଛି ଏ ସବୁ। ଆଜିକାଲି ତ ଘର ବର୍ଷେ ପରେ ଫାଟି ଫୁଟିକି ଭାଙ୍ଗି ହଉଛି।
କେତେ ବନ୍ୟା ମସିହା ଗଲା।
କି ଲାଗୁଛି ସେ ଗୁମ୍ଫା ଫୁମ୍ଫା।
ମୁଁ ସଟା କେମିତି ଦେଖିଥାନ୍ତି?
ଦେଖିଥାନ୍ତେ ପାହାଚ, ଏଇ ପାହାଚ ହେଠି ରହିଲା ପାହାଚ।
ଶୁଭିଲା ନା?
କୋଉଠି କହିଲୁ? ଚାଲ।
ଚାଲ। ଖୁଣ୍ଟି ଫୁଣ୍ଟି ଭାଙ୍ଗି ଯାଇଛି, ବାଉଁଶ ଫାଉଁଶ ଦେଇ ରଖିଛନ୍ତି। ସେଠି କାହାର ଗୋଟେ ଫଟୋ ବି ଅଛି ଦେଖନ୍ତୁ। ଭିତରକୁ ଯିବା ପାଇଁ ଭୟ ଲାଗୁଛି, ଏଠି ଭାଙ୍ଗି ଭୁଙ୍ଗି ଯିବ ସବୁ। ପୁରା ବାଉଁଶ ଫାଉଁଶ ଦେଇକି ରଖିଛନ୍ତି।
ସେ ଉପରକୁ ଯାଇନାହାନ୍ତି?
ଚଢ଼ିଲେ ପୁଣି ତାର ମାନେ ଯୋଉ ତିନି ତାଲା ବିଲ୍ଡିଂ ବନା ହେଇଛି ଏଟା ପୁରା। ପୁଣି ଉପରକୁ ଚଢ଼ିଲେ, ଓ ଭାଇ, ପୁରା ତାର ଛାତ ଏଇଟା।
ଏପର୍ଯ୍ୟନ୍ତ ଛାତ ଅଛି।
ଛାତ ବହୁତ ଷ୍ଟ୍ରଙ୍ଗ ଅଛି ଦେଖନ୍ତୁ।
ଆଣିକି ଯାଆନା, ଦେଖିଲେ ଅସୁବିଧା, ବର୍ଷା ଫର୍ଷା ପାଗରେ କହିବେ ୟୁଜ୍ କରୁନାହାନ୍ତି। ଦେଖ, ମୁଁ ତୋତେ କ'ଣ କହୁଥିଲି, ଏଇ ଘରେ ରହୁଛନ୍ତି, ଏଇ ଘରେ ରହୁଛନ୍ତି, ଏଇ ଯୋଉ ଦେଖିଲୁ।
ଚଲ ଚଲ ଚଲ। ଏଇ ତାଙ୍କ ଅରଟ ଥିଲା ଏଇଟା, ଏଇ ତାଙ୍କ ଅରଟ, ଲୁଗା ବୁଣନ୍ତି, ଲୁଗା।
ସେଟା ହଉଛି ନଡ଼ିଆ କୁରା।
ନଡ଼ିଆ କୁରା।
ନଡ଼ିଆ କୁରନ୍ତି।
ଓହୋ, ନଡ଼ିଆ ପୁରେଇକି ଏଇଟା ଘୁରନ୍ତି ପୁରା ଏମିତି ଏମିତି।
ମାନେ ଆମେ ବି କରୁଥିଲେ।
ସେତେବେଳର।
ଦେଖନ୍ତୁ, ଲୁଗାପଟା ଶୁଖେ ଯେଉଁ
ତାଙ୍କ ଟାଇପ୍ର ହ୍ୟାଙ୍ଗର।
ହ୍ୟାଙ୍ଗର।
କାଠ ତିଆରି, ଏଯାଏଁ କିଛି ହେଇନାହିଁ। ଦେଖନ୍ତୁ, ସେତେବେଳର କାଠ।
ନେଇଯିବା?
ହଁ, ନେଇଯିବା ଏଇଟା, ନା ପାପ ଲାଗିବ, ଭଗବାନ ସମ୍ପତ୍ତି। ଯା।
One, two, ready.
ବାସନ ଫାସନ ମଜା, ଠାକୁର ବାସନ ଏ ଜାଗାରେ ସବୁ ମଜା।
ଠାକୁର ବାସନ ମାଜନ୍ତି ଏଠି। ଓହୋ, ଶିଉଳି ହେଇଛି ଜାଗାଟା ପୁରା। ଏପଟେ କ'ଣ?
କେମିତି ବାସନ ମାନୁଥିଲେ?
ସାଙ୍ଗ ଛୁଆଟା କୁହନ୍ତି ନା ସେମାନେ।
ଏଟା ଗୋଟେ କିଛି କବାଟ ଅଛି।
ଏଇଟା
ପାଉଛ ଯିବା ପାଇଁ ଆରପଟେ, ଆମେ ସେପଟେ ଆଇଲେ ଏଗୁଡ଼ା ସବୁ କିଛି ନାହିଁ।
ଏବେ ତଳକୁ ଚାଲ, ତଳକୁ ଚାଲ।
ଆଉ ସେ ପଥର।
ପାହାଚ ଗୁଡ଼ାକ ଦେଖ, କେମିତି ଆସୁଥିଲେ କେଜାଣି। ସେଇଟା ଗୋଟେ ମୋଟା ଲୋକ ଯାଇପାରିବନି। ସେତେବେଳେ କଲର ଫୁଲ ସବୁ ଦେଖନ୍ତୁ, ପୁରା ଘର।
ଏଇଠି ଗୋଟେ କିଛି ଗୋଟେ ହେଇଥିବ ଭାଇ।
ଗଛ ବୁଲିକି ଘରଟା ରହିଛି, କାନ୍ଥ ପୁରା ଢଳିକି ରହିଛି ଏପଟେ। ଗଛ ଚେରର ପୁରା ଷ୍ଟ୍ରଙ୍ଗ ହେଇକି ରହିଛି ଘର।
ଭଗବାନ ଠିଆ କରୁଛନ୍ତି ଆଉ।
ତ ତାର ପଛପଟ, ସେ ବିଲ୍ଡିଂର ପଛପଟ ଗ୍ରାଉଣ୍ଡଟା। ଦେଖନ୍ତୁ, ତାର ପଛପଟ ପୁରା ଭ୍ୟୁଜଟା ଦେଖନ୍ତୁ। ପୁରା କାନ୍ଥ ଗୁଡ଼ା ତା ଦେଖ, ସେ କାନ୍ଥଟା କେମିତି ରହିଛି ଦେଖ, ତା ପଟା ଏଯାଏଁ ବି ଷ୍ଟ୍ରଙ୍ଗ ଅଛି।
ଆପଣମାନଙ୍କୁ ମୁଁ ଆହୁରି ଗୋଟେ ଭଲ ଜାଗାକୁ ନେଇଯିବି, ଆପଣମାନେ ଖାଲି ୱେଟ୍ କରନ୍ତୁ। ଆଉ କିଛି ସମୟ ପରେ ମୁଁ ସେ ଜାଗା ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଆସି ସେ ଆମେ ପାଖାପାଖି ପହଞ୍ଚି ସାରିଲୁଣି ସେ ଜାଗାର। ମୋ ସାଙ୍ଗମାନେ ବି ସମସ୍ତେ ଆସୁଛନ୍ତି ଆଉ ମୋ ପାଖରେ ବି ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ସେ ଜାଗା ପହଞ୍ଚିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଚୂଡ଼ାମଣି ପୁଲ ଆଉ ମୋ ସାଙ୍ଗମାନେ ସମସ୍ତେ ଏଠି ପ୍ରେଜେଣ୍ଟ। ଆମ ସାନମ କମିଂ କମିଂ। ଦେଖନ୍ତୁ ରାସ୍ତା ଭାଇ, ପୁରା ପୁରା ଡ୍ୟାମେଜ ରାସ୍ତା, ସେଥିପାଇଁ ଟିକେ ଲେଟ୍ ହେଉଛି।
ପୁରା କାଦ। ଏପଟେ ବି ଝିପି ଝିପି ବର୍ଷା ବି ହେଉଛି।
ଏପଟେ ବର୍ଷା ତ ସିଜିନଟା ତ ଏଟା, ବର୍ଷା ତ ହବାର ବହୁତ ଚାନ୍ସେସ୍ ଅଛି, ବଟ୍ କ'ଣ କରିବା, କିନ୍ତୁ ଆପଣଙ୍କ ଖୁସିରେ ଆମେ କିଛି ବି ଖୁସି ହେଇପାରୁ।
ଆମେ ଏବେ ପହଞ୍ଚି ଯାଇଛୁ ସେଇ ଯେଉଁଠି ଲବଣ ସତ୍ୟାଗ୍ରହ ହେଇଥିଲା, ସେ ପ୍ଲେସ୍ଟା ଆମେ ଏବେ ଆପଣମାନଙ୍କୁ ଦେଖେଇବୁ।
ଆଉ
ଅଲରେଡ଼ି ଆମେ ପହଞ୍ଚି ସାରିଛୁ। ଦେଖ, ସେ ଯେଉଁ କ'ଣ ଲବଣ ତୀର୍ଥ ଚୂଡ଼ାମଣି ଏଇଟା ଦେଖନ୍ତୁ ଭାଇମାନେ, ଲବଣ ସତ୍ୟାଗ୍ରହ ସ୍ମୃତିସ୍ତମ୍ଭ ପ୍ରତିଷ୍ଠାତା ରହିଛନ୍ତି ଉଗ୍ରସେନ ଦାସ। ଦେଖନ୍ତୁ, 2002 ମସିହାରେ ଏଇଟା। ଆଉ ତା ସାଇଡ଼୍ରେ ଗୋଟେ କ'ଣ ମନ୍ଦିର ଅଛି, ମାଆଙ୍କ ମନ୍ଦିର। ଏଇଟା ହେଉଛି ସେଇ ଚୂଡ଼ାମଣିର ମାର୍କେଟ ଉପରେ ହେଇଛି, ଚୂଡ଼ାମଣିର ଛୋଟ ମାର୍କେଟଟା ଏଇଟା।
ଆଉ କିଛି ବି ଦୃଶ୍ୟ ଦେଖେଇଦେବା।
ଆଉ କିଛି ଦୃଶ୍ୟ ଦେଖେଇଦେବା।
କିଛି ଦୃଶ୍ୟ ବି
ଚୂଡ଼ାମଣିରେ ଛୋଟ ବନ୍ଦର ଟାଇପ୍ର ଗୋଟେ ଅଛି, ଚାଲନ୍ତୁ ଦେଖିବା। ଏଇଟା ଛୋଟ ବନ୍ଦ, ସେଇ ଯେଉଁ ଆମେ କହିଲେ ଛୋଟ ବନ୍ଦରଟା ଏଇ ସାଇଡ଼୍ରେ ପଡ଼ିବ।
ଡଙ୍ଗା ବି ଭଲ।
ପାଖାପାଖି ଆମେ ପହଞ୍ଚି ଗଲେଣି। ଏଇ ଲେଫ୍ଟ ସାଇଡ଼୍ରେ ଅଛି ସେଇ ଛୋଟ ଛୋଟ ଡଙ୍ଗା ଗୁଡ଼ାକ ବି ଅଛି, ଦେଖିନିଅନ୍ତୁ ଭାଇମାନେ। ଏଇ ଦେଖ, ଗୋଟେ ଡଙ୍ଗା ଏଠି ପଡ଼ିଛି। ଛୋଟ ପୁଲଟା ବି ଗୋଟେ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସବୁ ଦେଖ ଏଇଠି।
ଏଟା ବନ୍ୟା ଆସିଲେ ପୁରା ବୁଡ଼ି ଯାଏ।
ବୁଡ଼ି ଯାଏ ଏପଟେ। ଏପଟେ ଏରିଆ ପୁରା ପାଣି, ପୁରା ପାଣି ମୟ ପୁରା ହେଇଯାଏ। ଦେଖନ୍ତୁ, ଭଲ ଭଲସେ ଦେଖନ୍ତୁ। ସନ୍ଧ୍ୟାବେଳେ ଏଠି ଆସିଲେ, ନା ସରି, ଭୋର ଭୋର ଭୋରୁ ଭୋରୁ ବହୁତ ବହୁତ ଡଙ୍ଗା ପାର୍କିଂ ହେଉଥିବ, ଲାଇଟ୍ ଫାଇଟ୍ ଜଳୁଥିବ, ଭଲ ଦୃଶ୍ୟ ଦେଖାଯାଏ ଏଠି। ବର୍ଷା ଟାଇମ୍ ଫିସିଂ ପାଇଁ ବି ଏପଟେ ଏଲାଉ ନାହିଁ ଲୋକମାନଙ୍କୁ, ସେଥିପାଇଁ ଆଜି ଡଙ୍ଗା ମାନେ ଜୁଆର ଟାଇମ୍ ମାନେ
ଜୁଆର ଯେତେବେଳେ ଆସିବ ଏଟା ହେଉଛି ଶାଶୁ ବୋହୂ ମନ୍ଦିର।
ଭିତରକୁ ଯାଇପାରନ୍ତି ଆମେ, କାଦ ପାଇଁ ବର୍ଷା ଫର୍ଷା ହେଇଛି
ବର୍ଷା ବି ଜୋରସେ ଆଇଲାଣି, କିନ୍ତୁ ଆଜିକାର ଭିଡ଼ିଓ ଏଇଠି ଏଣ୍ଡ କରିଦେବା।
ଏତିକି views ଆମେ ଆଉ ଭାଇମାନେ, ବର୍ଷା ଫର୍ଷା ତ ବହୁତ ବୁଲାବୁଲି ହେଲା ଆଜି। ତ ଆମେ କହୁଥିଲେ ବର୍ଷାରେ ଆସିନଥାନ୍ତୁ, ତଥାପି ଆପଣଙ୍କ ଖୁସି ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ ଆମେ ଆସିଥିଲୁ ବୁଲିବା ପାଇଁ ଏଠାକୁ। ଏଇଠି ସେ ଚୂଡ଼ାମଣିରେ ଆମେ ଏଠି ଭିଡ଼ିଓଟି ଏଣ୍ଡ କରିଦେଉଛୁ। ତଥାପି ନେକ୍ସଟ ଟ୍ରିପ୍ ଯାହା ବି ରହିବ ଆମର, ସେଇ ଗୁରୁବାର କି ଶନିବାର ଆଡ଼େ ରହିବ, କାରଣ ବର୍ଷା ପାଇଁ କୁଆଡ଼େ ବି ଯାଇ ହେଉନାହିଁ।
ଏଥର ଗୋଟେ ଭଲ ନେଇ ଭଲ ଲାଗିଲେ
ଭଲ ଲାଗିଲେ ସେୟାର, ଲାଇକ୍ କରିବେ। ଜୟ ଜଗନ୍ନାଥ।